ଲେଜ୍ କୁରକୁରି ଖାଉଥିଲେ ସାବଧାନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ କୃଷ୍ଣାନନ୍ଦପୁର ଗ୍ରାମର ମହିଳା ଟୁକୁନ ବିବି ତାଙ୍କ ପରିବାର ସହିତ ଜଗତସିଂହପୁର ଆଳୁପିଙ୍ଗଲ ଜେଲକୁ ଆସିଥିଲେ ସମ୍ପର୍କୀୟକୁ ସାକ୍ଷାତ କରିବାକୁ। ସାକ୍ଷାତ କରିବା ପରେ ଆଳୁପିଙ୍ଗଲ ଜେଲ୍ ସମ୍ମୁଖରେ ଏକ ଦୋକାନରୁ ଆଳୁ ଚିପ୍ସ ଲେଜ୍ ନାତୁଣୀ ପାଇଁ କିଣିଥିଲେ। ପରେ ଜଗତସିଂହପୁର ଚର୍ଚ୍ଚିକା ବଜାରରେ ନୂଆ କୋର୍ଟ ପରିସରରେ ବସିଥିବା ବେଳେ ନାତୁଣୀକୁ ଲେଜ୍ କୁରକୁରି ଚିରିବାକୁ ଦେଲାବେଳକୁ ଲେଜ୍ ଭିତରୁ ଏକ ମୂଷା ଛୁଆ ବାହାରିଥିଲା। ପରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଇଭଳି ଛୋଟ ଛୁଆଙ୍କ ଖାଦ୍ୟରେ ଅପପୁଷ୍ଟି ଖାଦ୍ୟ ମିଶ୍ରଣ କରୁଥିବା କମ୍ପାନୀମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାର ଯୁବ ସମାଜସେବୀ ଜଗନ୍ନାଥ ବେହେରା ଦାବି କରିଛନ୍ତି। ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।